ଭିଆଇପି ଗାଡିରୁ ଏବେ ହଟିବ ସାଇରନ। ମନ୍ତ୍ରୀ କହିଲେ, ଭିଆଇପି ଗାଡିରେ ବଇଁଶୀ ଶବ୍ଦ ବ୍ୟବହାର କରିବାକୁ ଚାଲିଛି ଯୋଜନା। ଭିଆଇପି ଗାଡିଗୁଡିକରୁ ନାଲିବତୀ ହଟାଯିବା ପରେ ଏବେ କେନ୍ଦ୍ର ସଡକ ପରିବହନ ମନ୍ତ୍ରୀ ଭିଆଇପି ଗାଡିରୁ ସାଇରନ ହଟାଇବାକୁ ଯୋଜନା କରୁଛନ୍ତି। ପୁଣେ ଠାରେ କେନ୍ଦ୍ରୀୟ ମନ୍ତ୍ରୀ ଏହି ନିଷ୍ପତ୍ତି ଘୋଷଣା କରିଛନ୍ତି। ସେ କହିଛନ୍ତି କି ଏବେ ସାଇରନକୁ ଭାରତୀୟ ବାଦ୍ୟଯନ୍ତ୍ର ସ୍ୱରକୁ ପରିବର୍ତ୍ତନ କରାଯିବ। କେନ୍ଦ୍ର ମନ୍ତ୍ରୀ ନୀତିନ ଗଡକରି ପୁଣେରେ ଚାନ୍ଦିନୀ ଚୌକ ଫ୍ଲାଏଓଭର ଉଦ୍ଘାଟନ କରିବା ଅବସରରେ ଏକ ସଭାକୁ ଉଦ୍ବୋଧନ ଦେଇ ଏଭଳି କହିଛନ୍ତି। ସେ କହିଛନ୍ତି କି ଧ୍ୱନି ପ୍ରଦୂଷଣକୁ ନେଇ ଏବେ ବିଚାର ଚାଲିଛି। ଏହାକୁ ନିୟନ୍ତ୍ରିତ କରିବା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହାସହ ତାଙ୍କ ସମୟରେ ଭିଆଇପି ଗାଡିରୁ ନାଲିବତୀ ହଟାଇବା ନେଇ ନିଷ୍ପତ୍ତି ହୋଇଥିବାରୁ ସେ ବେଶ୍ ଖୁସି ଅନୁଭବ କରିଥିବା କଥା କହିଛନ୍ତି। ଏହାସହ ଏବେ ତାଙ୍କ ମନ୍ତ୍ରାଳୟ ଭିଆଇପି ଗାଡିରୁ ସାଇରନ ହଟାଇବାକୁ ଯୋଜନା କରୁଥିବା କଥା ମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି କି ମୁଁ ଚାହୁଁଛି ସାଇରନ ଶବ୍ଦ ବଦଳରେ ଭାରତୀୟ ବାଦ୍ୟଯନ୍ତ୍ରର ମଧୁର ସ୍ୱର ବ୍ୟବହାର କରାଯାଉ। ଏନେଇ ଆଗାମୀ ଦିନରେ ଭିଆଇପି ଗାଡିଗୁଡିକରୁ ସାଇରନ ଶବ୍ଦ ହଟାଇ ବଇଁଶୀ, ତବଲା, ଶଙ୍ଖ ଭଳି ଭାରତୀୟ ବାଦ୍ୟଯନ୍ତ୍ରର ସ୍ୱରକୁ ପରିବର୍ତ୍ତନ କରିବା ନେଇ ଯୋଜନା ପ୍ରସ୍ତୁତ ହେଉଛି। Bureau report, Janaswar news, Odisha.